ରାଜ୍ୟର 11 ସହରରେ ଦିନର ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରେକର୍ଡ କରାଯାଇଛି। ଉଚ୍ଚ ଦିନ ତାପମାତ୍ରା ଏବଂ ଉଚ୍ଚ ଆର୍ଦ୍ରତା ଯୋଗୁଁ ଅସମ୍ଭବ ଗୁଳୁଗୁଳି ହେଉଛି। ଦୁର୍ବଳ ମୌସୁମୀ ପ୍ରଭାବରେ ଦିନର ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ବୃଦ୍ଧି ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଦିନର ତାପମାତ୍ରା ସର୍ବାଧିକ 37.2 ଡିଗ୍ରୀ ସେଲସିୟସ୍, ସମ୍ବଲପୁରରେ 36.5 ଡିଗ୍ରୀ ସେଲସିୟସ୍ ଏବଂ ଅନୁଗୁଳରେ 36.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଆର୍ଦ୍ରତା ଯୋଗୁଁ ତାପମାତ୍ରା ବେଶ୍ ଅଧିକ ଥିବା ଭଳି ଅନୁଭବ ହେଉଛି। ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ନେଇ। ଅନିତା, ଇଏ ଯେଉଁ ପ୍ରକାର ଗୁଳୁଗୁଳି, ଇଏ ଯେଉଁ ପ୍ରକାର ତାପମାତ୍ରା ବଢ଼ି ବଢ଼ିକା ଚାଲିଛି, ଆଉ ଆଗକୁ ବର୍ଷା ହେବ ନା ହେବ ନାହିଁ, ନା ଇଏ ଖରାର ପ୍ରଭାବରେ କେବଳ କିଛି କିଛି ସ୍ଥାନରେ ଯେମିତିକି କୁହାଯାଉଛି କି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ବା ଦକ୍ଷିଣ ଓଡ଼ିଶା ପଟକୁ ଟିକେ ବର୍ଷା ହେଇପାରେ, କିନ୍ତୁ ମୋଟାମୋଟି ଯାହା ଲାଗୁଛି ଆମେ କହିପାରିବା କି ମୌସୁମୀ ବର୍ଷା ଆଉ ହେବ କି ନାହିଁ, ଏ ନେଇକି ଗୋଟେ ସନ୍ଦେହ ପ୍ରକାଶ ପାଇଛି। କ'ଣ ସୂଚନା?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ମୌସୁମୀ ଦୁର୍ବଳ ରହିଛି। ପ୍ରଭାବରେ ଅନେକ ସ୍ଥାନ ଯଦି କହିବା ବର୍ଷାର ପ୍ରଭାବ ନାହିଁ, କିନ୍ତୁ ଗୋଟେ ଦୁଇଟି ସ୍ଥାନ ଯେଭଳି ଭାବେ ଆପଣଙ୍କର ଆଭ୍ୟନ୍ତରୀଣ ଏବଂ ଉପକୂଳ ପାର୍ଟରେ ଏଇ ଜାଗାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ଜନିତ ବର୍ଷା ସ୍ଥିତି ମଧ୍ୟ ଉପୁଜିପାରେ ଏବଂ ଏଭଳି ସ୍ଥିତି ଆସନ୍ତା 4ରୁ 5 ଦିନ ମଧ୍ୟ ରହିବ ଲଗାତାର, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହୁଛି। ପାଖାପାଖି ଆପଣ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲା ସମେତ ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ଜିଲ୍ଲା, ତା ସହିତ ଆପଣଙ୍କର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏଇ ପାର୍ଟର କେତେକ ସ୍ଥାନ ଯଦି କହିବା ଗୋଟେ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କିଛି ସ୍ଥାନରେ ଘଡ଼ଘଡ଼ି ଜନିତ ବର୍ଷା ସ୍ଥିତି ମଧ୍ୟ ଉପୁଜିପାରେ। ଯଦି ଦେଖିବା ଆପଣଙ୍କର ଗତ 24 ଘଣ୍ଟା ଯଦି ଦେଖିବା ଅନେକ ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହିଁ ରହିଛି ଏବଂ ଆଜି ମଧ୍ୟ ଦେଖିବା ଭୁବନେଶ୍ୱର ସହରରେ ସକାଳୁ ଗୁଳୁଗୁଳି ସ୍ଥିତି ଅନୁଭବ ହେଉଛି ଏବଂ ଯେହେତୁ ଆର୍ଦ୍ରତା ସ୍ଥିତି ରହିଛି ତେଣୁକରି ଅନେକ ଜିଲ୍ଲା ଗୁଡ଼ିକରେ ମଧ୍ୟ କହିବା ଗୁଳୁଗୁଳ ପ୍ରଭାବ ଅନୁଭୂତ ହେବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି। ଏବଂ ଯଦି ଦେଖିବା ଆପଣଙ୍କର ଜୁନ, ଜୁଲାଇ ଏବଂ ଅଗଷ୍ଟ এই ସ୍ଥିତି ଯଦି ଅନୁଭବ କରିବା, ତେବେ ଅଗଷ୍ଟର ପ୍ରଥମ ସପ୍ତାହରୁ 31st ଅର୍ଥାତ୍ 31 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା ବର୍ଷାର ପରିମାଣ କିଭଳି ରହିଛି, ତେବେ ଆପଣଙ୍କର 988.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ସ୍ୱାଭାବିକ ବର୍ଷା ଯଦି ଦେଖିବା ଆପଣଙ୍କର 914.5 ମିଲିମିଟର। ତେବେ ସ୍ୱାଭାବିକ ବର୍ଷା ଠାରୁ ଯେଉଁ ରହିଛି ଆପଣଙ୍କର ବର୍ଷା ରେକର୍ଡ 8% ପଜିଟିଭ ରହିଛି। ତେଣୁକରି ମୋଟାମୋଟି ଭାବେ କହିପାରିବା ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ କୌଣସି ଭାରୀ ବର୍ଷାର ସମ୍ଭାବନା ନାହିଁ, ଯେହେତୁ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଅନେକ ସ୍ଥାନରେ ଗୁଳୁଗୁଳି ସ୍ଥିତି ଅନୁଭବ ହେବା ନେଇ ଆଞ୍ଚଳିକ ପାଣିପାଗ ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ଯାହା କୁହାଯାଉଛି ଯେ 11 ସହରରେ ଆପଣଙ୍କର ଦିନ ତାପମାତ୍ରା ଯଦି ଦେଖିବା ଆପଣଙ୍କର 35 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମଧ୍ୟ ସର୍ବାଧିକ 37.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏବଂ ଆଜି ମଧ୍ୟ ଯେହେତୁ ସକାଳୁ ଭୁବନେଶ୍ୱରରେ ଗୁଳୁଗୁଳି ସ୍ଥିତି ସହିତ ଖରା ମଧ୍ୟ ଆରମ୍ଭ ହୋଇଛି, ତେବେ ଆଜି ମଧ୍ୟ ଅନେକ ସ୍ଥାନରେ ଯଦି କହିବା ଖରାର ପ୍ରକୋପ ଦେଖାଯିବ ଏବଂ ଯାହା ସୂଚନା ରହୁଛି ଯଦି ଚଳିତ ସପ୍ତାହରେ ମୌସୁମୀ ଯେହେତୁ ଦୁର୍ବଳ ରହୁଛି ଏବଂ ମୌସୁମୀ ଗଲା ପରେ ଯଦି କହିପାରିବା ଆ ପର ସ୍ଥିତି ଯଦି ଅନୁମାନ କରାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ଯାହା ବାତ୍ୟାର ସ୍ଥିତି।